ଥିଲେ, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ରାଇତକଛାର ଆସିଛୁ। ସୁନ୍ଦରଗଡ଼ ଜିଲ୍ଲା ହକି ଗୋଟେ ନର୍ସରୀ ଜିଲ୍ଲା ଭାବେ ପରିଚିତ, କିନ୍ତୁ ଆଜି ରାଇତକଛାରରେ ଏଠାରେ ଗୋଟେ ଅଭିନବ ଆମେ ପ୍ରେମୀ ଦେଖିପାରୁଛୁ। ଆପଣ ଦେଖନ୍ତୁ, ଏଇ ରାଇତକଛାର ଯେଉଁ ଜଙ୍ଗଲ ଏରିଆ ଅଛି, ପର୍ବତ ଏରିଆ ଅଛି, ଏଠିକାର ପିଲାମାନେ ଆଜି କ୍ରିକେଟ ପ୍ରତି ଆଗ୍ରହ ହୋଇଛନ୍ତି ଏବଂ ସେମାନେ ତାଙ୍କର ନିଜସ୍ୱ ପଇସାରେ କରିଛନ୍ତି ଏବଂ ସେଠି ପ୍ରାକ୍ଟିସ୍ କରୁଛନ୍ତି। ଯେଉଁ ଲୋକାଲ ଖେଳାଳି ସେମାନେ ମଧ୍ୟ ଆଜି ଯୋଗ ଦେଇଛନ୍ତି ଏବଂ ତାଙ୍କ ସମ୍ବନ୍ଧରେ ସେମାନେ ଆଜି ଉପସ୍ଥାପନ କରିବେ। କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ତାଙ୍କୁ। यहाँ पर ऐसा कुछ निकल सकेगा प्रतिभा?
प्रतिभा निकलेगा, अच्छा मैच प्रैक्टिस करेंगे साथ में मिल के। मैं बोला, मुन्ना ही मुझे आए थे घर में मिलने के लिए और मुझे आके बोले कि हम स्टार्ट करना चाहते हैं एक जर्नी गांव से। तो हम बोले ठीक है, आप करिए स्टार्ट, हम लोग सब साथ रहेंगे और साथ में जो कुछ भी होगा हेल्प करने के लिए, हम लोग हेल्प करने के लिए रेडी हैं। बहुत बड़ी बात है कि ये गांव से स्टार्ट हो रहा है क्रिकेट, बहुत अच्छी लग रहा है ये।
ନାମ କମାଇବା ପାଇଁ ଏବଂ ଭବିଷ୍ୟତରେ ଦେଶ ପାଇଁ ଖେଳିବେ ସେମାନେ ଆଜି ପ୍ରକାଶ କରିଛନ୍ତି। ଏହା ଗୋଟିଏ ଗ୍ରାମାଞ୍ଚଳର କ୍ରିକେଟ ସଂଘ ନୁହେଁ, ଏହା ଦେଶ ପାଇଁ ସେମାନେ ଖେଳିବେ, ଆଜି ସେମାନେ ଶପଥ ନେଇଛନ୍ତି। ଆମେ କିଛି ଲୋକଙ୍କୁ ଗାଁ ବାଲା ସଙ୍ଗେ ପଚାରିବୁ। ଆପଣ ଏବେ କିପରି ଭାବୁଛନ୍ତି କି ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି କ୍ରିକେଟ ପ୍ରତି ଆଗ୍ରହ ହେଉଛନ୍ତି ଏବଂ ସେମାନେ ଭବିଷ୍ୟତରେ ଦେଶ ଏବଂ ରାଜ୍ୟ ପାଇଁ କାମ କରିବେ?
ମୁଁ ତ ଫାଷ୍ଟ ମୋର ପରିଚୟ ଦେଉଛି। ମୋ ନାଁ ହେଉଛି ରାଜେଶ କୁମାର ରଣା। ମୁଁ ବି ନ୍ୟାସନାଲ୍ ଖେଳିଛି କ୍ରିକେଟରେ 2001 2000 ମସିହାରେ। ମୁଁ ଆଜି ବହୁତ ଖୁସି ଲାଗିଲା, ଆମର ଅଂଶୁମାନ ଭାଇ ଯେଉଁ ରଣଜୀ ଟ୍ରଫି ଏବେ ଟଚ୍ରେ ଅଛନ୍ତି, ଖେଳୁଛନ୍ତି, ସେ ଆସିଛନ୍ତି। ସୁଶୀଲ ତିର୍କି ଆସିଛନ୍ତି, ଭାଇମାନେ ଆସିଛନ୍ତି, ଏକ୍ସ ଆର୍ମି ଯିଏ ସେ ଭାଇମାନେ ସମସ୍ତେ ଆସିଛନ୍ତି। ଛୋଟ ଗାଁରେ ଆମେ ତ କରିଛନ୍ତି ନିଜ ପଇସା ଖର୍ଚ୍ଚ କରିକି। ଆମେ ବି ଚେଷ୍ଟା କରୁଛୁ କି ପ୍ରଶାସନକୁ ଆଉ ଆମର ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛନ୍ତି ଯେତେ ସ୍ପୋର୍ଟସମ୍ୟାନ୍ ମାନଙ୍କୁ, ଆମର ଯେଉଁ ନୂଆ ନୂଆ ଛୁଆ ଯେଉଁ ଏବେ ପ୍ରତିଷ୍ଠା ହେଉଛନ୍ତି, ତାଙ୍କୁ କିଛି ହେଲ୍ପ ମିଳିଲେ ଜିଲ୍ଲା
ଏବଂ ରାଜ୍ୟ ସରକାର ଯଦି ତାଙ୍କ କଥା ବୁଝିବେ, ନିଶ୍ଚୟ ଗ୍ରାମାଞ୍ଚଳରେ ଉନ୍ନତି ହେବ, ଖେଳର ଅଗ୍ରଗତି ହେବ। ଏକ୍ସ ମିଲିଟାରୀ ମ୍ୟାନ୍ ଅଛନ୍ତି, ସର୍ଭିସ ମ୍ୟାନ୍ ଅଛନ୍ତି, ଦେଶ ସେବା କାମ କରୁଛନ୍ତି, ଏବେ ଗ୍ରାମାଞ୍ଚଳରେ ସେ କାମ କରୁଛନ୍ତି ଏବଂ ପିଲାଙ୍କର ଉନ୍ନତି ପାଇଁ କ୍ରିକେଟ ସଂଗଠନରେ ସେ ଜଡ଼ିତ ଅଛନ୍ତି। ତାଙ୍କୁ ପଚାରିବା। ସାର୍, ଆପଣ କୁହନ୍ତୁ କି ଗ୍ରାମାଞ୍ଚଳରେ ଯେପରି କ୍ରିକେଟ ଖେଳ ଚାଲିଛି, ୟା ପ୍ରତି ଆପଣଙ୍କର ଆଗ୍ରହ କିପରି ଅଛି?
ସରକାର ଯଦି ଆମକୁ ପିଲାମାନଙ୍କୁ କିଛି ସାହାଯ୍ୟ ଦେବେ, ପିଲାମାନଙ୍କୁ ସାହାଯ୍ୟ ଦେଇକରି ଗ୍ରାଉଣ୍ଡଟା ଭଲ ତିଆରି କରିଦେବେ, ଆମେ ବହୁତ ବହୁତ ଧନ୍ୟବାଦ ଦେବା।
ସରକାରକୁ ସାହାଯ୍ୟ ମାଗିଛନ୍ତି, ସରକାର ସାହାଯ୍ୟ ନିଶ୍ଚୟ ଦେବେ। କିନ୍ତୁ କ୍ରିକେଟ ପାଇଁ ଯେଉଁ ଆଗ୍ରହ ପ୍ରକାଶ ପାଇଛି, ଏହା ସମ୍ବନ୍ଧରେ ଆପଣ କିଛି କୁହନ୍ତୁ।
राजगांगपुर में पढ़ रहे थे, वहाँ से स्टार्ट किए थे स्कूल क्रिकेट से। वहाँ से लेके अंडर 14, 16, 18, 19 और 22 वहाँ तक हम लोग खेलने गए और बहुत कुछ नाम कमा के आए। उसी तरह हम लोग सोचते हैं कि रायका में जो प्लेयर सब अभी जो नया स्टेट ये नेट बनाया है, वहीं पर अच्छा से प्रैक्टिस करवा के हम लोग स्कोप दे सकते हैं कि हम लोग
କରିଛନ୍ତି ଗାଁବାସୀମାନେ ରାଜ୍ୟ ସ୍ତରରେ, ଡିଷ୍ଟ୍ରିକ୍ଟରେ ଏବଂ ଖେଳିବେ, ଆଉ ସେଥିପାଇଁ ସେମାନେ ନେଟ୍ ତିଆରି କରିଛନ୍ତି ନିଜସ୍ୱ ପଇସାରେ। ତାକୁ ଅନୁରୋଧ କରାଯାଉଛି କି ଯଦି ଗ୍ରାମାଞ୍ଚଳରେ ଆଉ ଟିକେ ଦୃଷ୍ଟି ଦେବେ ଏବଂ ସେମାନଙ୍କର ଭବିଷ୍ୟତରେ କ୍ରିକେଟ, ହକି ବା ଫୁଟବଲ ତାଙ୍କ ପ୍ରତିଭା ନିଶ୍ଚୟ ଆଗକୁ ବଢ଼ିବ। ମୁଁ ଦେବବ୍ରତ ମିତ୍ର, ରାଇତଗଛାର, ରାଜଗାଙ୍ଗପୁର। ଧନ୍ୟବାଦ।
ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ରାଇକାଗାଛର ଗ୍ରାମର ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ କ୍ରିକେଟ କୋଚିଂ ସେଣ୍ଟର ଗତକାଲି ଉଦ୍ଘାଟନ ହୋଇଛି। ଉକ୍ତ କୋଚିଂ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ନିଜସ୍ୱ ପଇସାରେ କ୍ରିକେଟ ନେଟ୍ ଏବଂ ସମ୍ପୂର୍ଣ୍ଣ କ୍ରିକେଟ ଉପକରଣ ଯୁବକମାନଙ୍କୁ ପ୍ରଦାନ କରାଯାଇଥିଲା। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥରେ ଥିବା ଦୁର୍ଗମ ପାହାଡ଼ ବଣ ଜଙ୍ଗଲ ଘେରା ଉକ୍ତ ଅଞ୍ଚଳ ଯିବା ପାଇଁ ସେପରି କୌଣସି ଭଲ ରାସ୍ତାଟିଏ ମଧ୍ୟ ହୋଇନଥିଲା। ସମଗ୍ର ଗାଁ ବଣ ଜଙ୍ଗଲ ପାହାଡ଼ ଘେରା ଉକ୍ତ ଗ୍ରାମବାସୀଙ୍କ ଉଦ୍ୟମରେ କୋଚିଂ ସେଣ୍ଟରଟି ହେବା ଦ୍ୱାରା ସ୍ଥାନୀୟ ଯୁବକମାନଙ୍କୁ କ୍ରିକେଟ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରିଥିଲା ଏବଂ ସେମାନେ ଅତ୍ୟନ୍ତ ଖୁସି ବୋଲି ପ୍ରକାଶ କରିଥିଲେ। ଉକ୍ତ କୋଚିଂ ସେଣ୍ଟରଟି ପୂର୍ବତନ ଭାରତୀୟ ରଣଜୀ ଖେଳାଳି ଓ ବର୍ତ୍ତମାନର କିଛି ପ୍ରତିଭାବାନ ଖେଳାଳିଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ ବୋଲି ପୂର୍ବତନ ଖେଳାଳି ରାଜେଶ ରଣା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଧନ୍ୟବାଦ।